ଦର୍ଶକ ବନ୍ଧୁ, କାହାଣୀରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏ ଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କାହାଣୀଟି। ଦର୍ଶକ ବନ୍ଧୁ, ଘଟଣାଟି ସେତେବେଳର ଯେତେବେଳେ ମୁଁ ଚାକିରି ସନ୍ଧାନରେ ଉଦୟପୁର ଆସିଥାଏ। ସେଠାରେ ମୋର ଗୋଟେ ସାଙ୍ଗ ସୁନୀଲର ଚିହ୍ନା ଜଣାରେ ମୋତେ ଏକ ଚାକିରି ମିଳିଗଲା। ତେଣୁ ପଇସା ପତ୍ର ଓ କାମ ସମ୍ବନ୍ଧରେ ଆଲୋଚନା କରିସାରିବା ପରେ ମୁଁ ମୋ ଘରକୁ, ଅର୍ଥାତ୍ ମୋ ଗାଁ ଅନନ୍ତପୁର ଫେରୁଥାଏ। ସନ୍ଧ୍ୟା ପ୍ରାୟ 7ଟା ବେଳକୁ ମୁଁ ଷ୍ଟେସନରେ ପହଞ୍ଚିଗଲି। ସେଦିନ ମୌସମ ବି କାଫି ଖରାପ ଥାଏ। ତୁହାକୁ ତୁହା ବର୍ଷା ଲଗାତାର ଭାବେ ବର୍ଷୁଥାଏ, ଯେଉଁଥିପାଇଁ ଷ୍ଟେସନ ପୁରା ଖାଲି ପଡ଼ିଥାଏ। ତାପରେ ବର୍ଷା ଯୋଗୁଁ ବହୁତ ସେ ସୁଲୁସୁଲିଆ ଥଣ୍ଡା ପବନ ମାନେ ଦେହରେ ଯେମିତି ଏକ କମ୍ପନ ସୃଷ୍ଟି କରୁଥାଏ। ତେଣୁ ଦେହକୁ ଟିକେ ଆରାମ ଦେବା ପାଇଁ ମୋତେ ଚା ପିଇବାକୁ ଇଚ୍ଛା ହେଲା। ପରନ୍ତୁ ଏତେ ବଡ଼ ଝଡ଼ି ବର୍ଷାରେ କିଏ ବା ଷ୍ଟେସନରେ ଦୋକାନ ଖୋଲା ରଖିଥିବ? ଏମିତି ମନରେ ଭାବି ଯେତେବେଳେ ମୁଁ ଷ୍ଟେସନ ଚାରିପାଖ ଟିକେ ନଜର ବୁଲାଇ ଦେଖେ, ତ ଦୂର ଷ୍ଟେସନ ମୁଣ୍ଡରେ ଗୋଟେ ଚା ଦୋକାନ ଖୋଲା ଥାଏ, ଯେଉଁଠି ଦୁଇ ତିନି ଜଣ ଚା ପିଉଥିବାର ମଧ୍ୟ ଦୂରରୁ ନଜର ଆସୁଥାଏ। ତେଣୁ ବର୍ଷା ଦାଉରୁ ନିଜକୁ ସୁରକ୍ଷା ଦେଇ ମୁଁ ସେ ଚା ଦୋକାନ ପାଖରେ ପହଞ୍ଚିଲି ଏବଂ ଗୋଟେ କପ୍ ଚା ସାଙ୍ଗକୁ କିଛି ନମକିନ ଖାଇବାକୁ ଲାଗିଲି। ସେତେବେଳକୁ ଟ୍ରେନ୍ ଆସିବାର ସମୟ ବି ହୋଇସାରିଥାଏ, କିନ୍ତୁ ଜଣା ନାହିଁ କାହିଁକି ଦୂର ଦୂର ପର୍ଯ୍ୟନ୍ତ ଟ୍ରେନ୍ ଆସିବାର କୌଣସି ଆଭାସ ବି ମିଳୁନଥାଏ। ତା ଉପରେ ବର୍ଷା ଛାଡ଼ିବାର ନାଁ ମଧ୍ୟ ଧରୁନଥାଏ। ତେଣୁ ପାଖରେ ଥିବା ସେ ଚା ବାଲାକୁ ମୁଁ ଟ୍ରେନ୍ ସମ୍ବନ୍ଧରେ ପଚାରିଲି। ତ କଥା ବୁଝୁ ବୁଝୁ ଜଣାପଡ଼ିଲା, ଟ୍ରେନ୍ର କିଛି ଯାନ୍ତ୍ରିକ ତ୍ରୁଟି ପାଇଁ ଟ୍ରେନ୍ 4 ଘଣ୍ଟା ବିଳମ୍ବରେ ପହଞ୍ଚିବ। ମାନେ ସେ ଚା ବାଲା ଠାରୁ 4 ଘଣ୍ଟା ଟ୍ରେନ୍ ବିଳମ୍ବ କଥା ଶୁଣି ମୋ ମୁଣ୍ଡରେ ଯେମିତି ବଜ୍ର ଖସି ପଡ଼ିଲା। ଧେତ୍, ଭଲ ହୋଇଥାନ୍ତା ମୁଁ ବସ୍ ଷ୍ଟପ୍ରୁ ବସ୍ ନେଇ ଘରକୁ ଚାଲି ଯାଇଥାନ୍ତି, ମୋତେ ଏତେ ହଇରାଣ ହେବାକୁ ପଡ଼ିନଥାନ୍ତା। ଏବେ ସୁଦ୍ଧା ମୁଁ ଘରେ ବି ପହଞ୍ଚି ସାରିଥାନ୍ତି। ସେ ଚା ଦୋକାନ ବସି ମୁଁ ମୋ ଭାଗ୍ୟକୁ ନିନ୍ଦୁଥାଏ କି ସେ ଚା ବାଲା ମୋତେ କହିଲା, "ଆରେ ବାବୁ, ଟ୍ରେନ୍ ତ ବିଳମ୍ବରେ ପହଞ୍ଚିବ, ଆପଣ କ'ଣ ଏକା ଏଠି ଟ୍ରେନ୍କୁ ଅପେକ୍ଷା କରିବେ?" ଚା ବାଲାର ଏହି କଥାରେ ମୁଁ ତାକୁ ନିରାଶ ହୋଇ କହିଲି, "କ'ଣ କରିବି ଭାଇ, ପଇସା ଚକରେ ବସ୍ରେ ନ ଯାଇ ଟ୍ରେନ୍କୁ ଅପେକ୍ଷା କଲି, କିନ୍ତୁ ଶୁଣୁଛି ଟ୍ରେନ୍ କୁଆଡ଼େ ବିଳମ୍ବରେ ପହଞ୍ଚିବ। ଆଉ ଏଠାରୁ ବି ବସ୍ ଷ୍ଟପ୍ ବହୁତ ଦୂର, ଚାଲି ଚାଲି ଗଲେ ବି ମୋତେ କାହିଁ ଲାଗୁନି ମୋ ଗାଁ ପାଇଁ କୌଣସି ବସ୍ ମିଳିବ ବୋଲି। କ'ଣ କରିବି କିଛି ଭାବିପାରୁନି ଭାଇ।" ମୋର ଏହିସବୁ କଥାରେ ସେ ଚା ବାଲା ମୋତେ କହିଲା, "ଗୋଟେ କଥା କହିବାବୁ, ରାତି ଏତେ ବି ଅଧିକ ହୋଇନି। ଖାଲିଟାରେ 4 ଘଣ୍ଟା ଷ୍ଟେସନରେ ବସି ଟ୍ରେନ୍କୁ ୱେଟ୍ କରିବା ଅପେକ୍ଷା ବସ୍ ଷ୍ଟପ୍ରୁ ବସ୍ ଧରି ଗାଁକୁ ଚାଲିଯିବା ଭଲ ହେବ। ହୁଏତ ଗାଁ ପାଇଁ ପ୍ରପର ବସ୍ ନ ମିଳିପାରେ, କିନ୍ତୁ ଷ୍ଟପେଜ ଦେଖି ଦୁସରା ବସ୍ ଧରି ଗାଁକୁ ଚାଲିଯିବ। ଦେଖନ୍ତୁ ବାବୁ, ଆପଣଙ୍କ ଇଚ୍ଛା। ବର୍ଷା ବି ଲଗାତାର ବର୍ଷୁଛି, ଥମିବାର ଟିକେ ନାଁ ବି ଧରୁନି। ବର୍ଷା ଥମିବାକୁ ଟିକେ ଅପେକ୍ଷା କରନ୍ତୁ, ତାପରେ ପାଖ ବସ୍ ଷ୍ଟପ୍ରୁ ବସ୍ ଧରି ଗାଁକୁ ଚାଲିଯାଆନ୍ତୁ। କାହିଁକି ଶୀତଟାରେ ଷ୍ଟେସନ ବାହାରେ ବସି ଏମିତି ଥରୁଥିବେ?" ସେ ଚା ବାଲାର କଥା ମୋ ମନକୁ ପାଇଲା। ଏଠି ଏମିତି ଟ୍ରେନ୍କୁ ଅପେକ୍ଷା କରିବା ଅପେକ୍ଷା ବସ୍ ଷ୍ଟପ୍ ଚାଲିଯିବା ଭଲ ହେବ। ଯଦି ଆଖପାଖ ଗାଁକୁ ବି କୌଣସି ବସ୍ ମିଳିଯାଏ, ସେଥିରେ ଚାଲିଯିବି। ତାପରେ ସେଠୁ ଗାଁ ପାଇଁ କାହାଠାରୁ ଲିଫ୍ଟ ମାଗି ଘରକୁ ଚାଲିଯିବି। ଏହି କଥା ମନରେ ଭାବି ମୁଁ ବର୍ଷା ଥମିବା ପର୍ଯ୍ୟନ୍ତ ଷ୍ଟେସନରେ ଅପେକ୍ଷା କଲି। କିନ୍ତୁ ସେଦିନ କାହିଁକି କେଜାଣି ବର୍ଷା ଥମିବାର ନାଁ ଧରୁନଥାଏ। ପରନ୍ତୁ ପ୍ରାୟ 2 ଘଣ୍ଟାର ଅପେକ୍ଷା ପରେ ବର୍ଷାଟିଏ ଥମିଲା। ତେଣୁ ମୁଁ ସଙ୍ଗେ ସଙ୍ଗେ ଷ୍ଟେସନରୁ ବସ୍ଷ୍ଟପ୍ ଅଭିମୁଖେ ବାହାରି ପଡ଼ିଲି। ବର୍ଷାରେ ଓଦା ହୋଇ ଯେତେବେଳେ ମୁଁ ବସ୍ଷ୍ଟପ୍ରେ ପହଞ୍ଚେ, ତ ସୌଭାଗ୍ୟବଶତଃ ଗୋଟେ ବସ୍ ଷ୍ଟପ୍ରେ ଲାଗିଥାଏ। ତେଣୁ ମୁଁ ବିନା କିଛି ବୁଝି ବିଚାରି ସେ ବସ୍ରେ ଚଢ଼ିଗଲି। ମୋତେ ପ୍ରକୃତରେ ଜଣା ନଥାଏ କି ସେ ବସ୍ କେଉଁଆଡ଼େ ଯିବ। ତେଣୁ ମୁଁ ସେ ବସ୍ କଣ୍ଡକ୍ଟରକୁ ପଚାରିଲି, "ଆରେ ଭାଇ, ଟିକେ ଶୁଣ ତ, ଏ ବସ୍ ଅନନ୍ତପୁର ଯିବ ତ?" ତ ସେ କଣ୍ଡକ୍ଟର ମୋତେ କହିଲା, "ନା ନା ଭାଇ, ବସ୍ ବଳଭଦ୍ରପୁର ପର୍ଯ୍ୟନ୍ତ ଯିବ। ଅନନ୍ତପୁର ବଳଭଦ୍ରପୁର ଠାରୁ ପ୍ରାୟ 3 ଘଣ୍ଟା 3.5 ଘଣ୍ଟା ରାସ୍ତା ହେବ।" ତେଣୁ ମୁଁ ଚିନ୍ତା କଲି, ଏଠି ଦୁସରା ବସ୍ର ଅପେକ୍ଷା କରିବା ଅପେକ୍ଷା ବଳଭଦ୍ରପୁରରେ ଓହ୍ଲାଇ ସେଠୁ ଅନ୍ୟ ଏକ ବସ୍ ଧରିନେବି। ଏମିତିରେ ବି ରାତି ଆସି ଖୁବ୍ ଅନେକ ହେଲାଣି। ଏହା ଚିନ୍ତା କରି ମୁଁ ବଳଭଦ୍ରପୁର ବସ୍ରେ ବସିଗଲି। ସେତେବେଳକୁ ରାତି ପ୍ରାୟ 9ଟା 30 ହୋଇଥାଏ। ସମସ୍ତ ଯାତ୍ରୀ ବସ୍ରେ ଚଢ଼ିବା ପରେ ବସ୍ ଆଗକୁ ବଢ଼ିଲା। ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ଲମ୍ବା ସଫର ପରେ ଯେତେବେଳେ ବସ୍କୁ ଆଉ ମାତ୍ର ଅଧଘଣ୍ଟା ରାସ୍ତା ଅତିକ୍ରମ କରି ବଳଭଦ୍ରପୁର ବସ୍ ଷ୍ଟପ୍ରେ ପହଞ୍ଚିବାର ଥାଏ, ସେତେବେଳେ ସେ ବସ୍ କଣ୍ଡକ୍ଟର ପାଟି କରି କହିଲା, "ହେ ଭଗବାନ, ଆଜି ମୁଁ କାହା ମୁହଁ ଚାହିଁ ନିଜର ଦିନ ଆରମ୍ଭ କରିଥିଲି କେଜାଣି?" କଣ୍ଡକ୍ଟର ଅଚାନକ ଏମିତି ଚିତ୍କାର ଶୁଣି ବସ୍ରେ ବସିଥିବା ସମସ୍ତ ଯାତ୍ରୀ ସଜାଗ ହୋଇଗଲେ। କିନ୍ତୁ ମୋ ମୁଣ୍ଡରେ ଏସବୁ କିଛି ପଶିପାରୁ ନଥାଏ କି ବାସ୍ତବରେ ଘଟଣା କ'ଣ, କାହିଁକି ସେ କଣ୍ଡକ୍ଟର ଅଚାନକ ଏମିତି ପାଟି କରି ଉଠିଲା। ତେଣୁ ଏହା ସମ୍ପର୍କରେ ମୁଁ ସେ କଣ୍ଡକ୍ଟରକୁ କିଛି ପଚାରିଥାନ୍ତି କି ସେ କଣ୍ଡକ୍ଟର ବସ୍ରେ ବସିଥିବା ସମସ୍ତ ଯାତ୍ରୀଙ୍କୁ କହିଲା, "ଦେଖ ଭାଇ, ସମସ୍ତେ ମୋ କଥା ଧ୍ୟାନ ଦେଇ ଶୁଣ।
ଏବେ ନା ତ ବସ୍ରେ କେହି ବିନା କାରଣେ ଛିଡ଼ା ହେବ, ନା କେହି କିଛି ଖାଇବା ଖାଇବ, ନା କେହି ଉଚ୍ଚ ଆବାଜରେ କିଛି ଉଚ୍ଚାରଣ କରିବ। କଣ୍ଡକ୍ଟର ଏହି କଥାରେ କେହି ତାକୁ କିଛି ପ୍ରତିଉତ୍ତର ଦେଇଥାନ୍ତେ କି ହଠାତ୍ ବସ୍ ଭିତରକୁ 7 ଜଣ ସ୍ତ୍ରୀ ଲୋକ ଚଢ଼ିଲେ, ଯାହାଙ୍କର ହୁଲିଆ କିଛି ଅଜବ ନଜର ଆସୁଥାଏ। ସମସ୍ତଙ୍କ ମୁଣ୍ଡରେ ଲମ୍ବା ଲମ୍ବା ଘନ କଳା କେଶ, ହାତରେ ବଡ଼ ବଡ଼ ଲାଲ ଲାଲ ନଖ, ମଥାରେ ଏକ ବଡ଼ ଲାଲ ବିନ୍ଦି, ମୁହଁରେ ଏକ ଅଜବ ପ୍ରକାର ହସ ଏବଂ ସମସ୍ତଙ୍କ ଦେହରେ ଲାଲ ଶାଢ଼ୀ। ମାନେ ସେମାନଙ୍କୁ ଦେଖି ମନରେ ଏକ ପ୍ରକାର ଅଜବ ଆଭାସ ଜାଗୃତ ହେଉଥାଏ ଏବଂ ବସ୍ରେ ବସିଥିବା ସମସ୍ତ ଲୋକ ମାନେ ଛୋଟ ଛୁଆଙ୍କ ଭଳି ମୁଣ୍ଡ ତଳକୁ କରି ଡରି ଡରି ବସିଥାନ୍ତି। ଏସବୁ ମାହୋଲ ଭିତରେ ବସ୍ ପୁଣି ଆଗକୁ ବଢ଼ିଲା। କିନ୍ତୁ ଜଣା ନାହିଁ କାହିଁକି ବସ୍ ଗୋଟେ ପରେ ଗୋଟେ ଷ୍ଟପେଜରେ ବିନା ନ ଅଟକି ଆଗକୁ ବଢ଼ି ଚାଲିଲା। ଦେଖୁ ଦେଖୁ ସେ ବସ୍ ବଳଭଦ୍ରପୁର ଷ୍ଟପେଜ ବି କ୍ରସ୍ କରିଗଲା, ଯେଉଁଠି ମୋତେ ଓହ୍ଲାଇବାର ଥାଏ। ଏହା ଦେଖି ମୁଁ ସେ ବସ୍ ଡ୍ରାଇଭରକୁ ପାଟି କରି କହିଲି, ଇଏ କେଉଁ ପ୍ରକାର ଅଭଦ୍ରାମୀ? ତୁମେ କ'ଣ ତୁମ ମନ ଇଚ୍ଛା ବସ୍ ଆଗକୁ ନେଉଛ? କିଏ କେଉଁଠି ଓହ୍ଲାଇବ କାହାକୁ କିଛି ପଚରା ଉଚରା ବି ନାହିଁ, ଖାଲି ଆଗକୁ ମାଡ଼ି ଯାଉଛ। ବସ୍ ବର୍ତ୍ତମାନ ଏଇଠି ଛିଡ଼ା କର, ମୋତେ ବଳଭଦ୍ରପୁର ଷ୍ଟପେଜକୁ ଯିବାର ଅଛି। ମୋର ଏହି କଥାରେ ସେ ବସ୍ ଡ୍ରାଇଭର କି ସେ ବସ୍ କଣ୍ଡକ୍ଟର କି ବସ୍ରେ ବସିଥିବା କୌଣସି ଯାତ୍ରୀ କିଛି ପ୍ରତ୍ୟୁତ୍ତର ଦେଲେ ନାହିଁ। କିନ୍ତୁ ବସ୍ ସେଇଠି ଅଟକିଗଲା। ବସ୍ ଅଟକିବା ପରେ କଣ୍ଡକ୍ଟରକୁ ପଇସା ଦେଇ ମୁଁ ତଳକୁ ଓହ୍ଲାଇ ଆସିଲି ଏବଂ ବଳଭଦ୍ରପୁର ବସ୍ଷ୍ଟପ୍ ଅଭିମୁଖେ ମୋ ପାଦକୁ ଆଗକୁ ବଢ଼େଇଲି। ସେଠାରୁ କିଛି ପାଦ ମୁଁ ଆଗକୁ ଯାଇଛି କି ନାହିଁ, ମୋତେ ମନେ ହେଲା ଯେମିତି କେହି ମୋ ପଛେ ପଛେ ଆସୁଛି। ତେଣୁ ମୁଁ ପଛକୁ ବୁଲି ଚାହିଁଲି। ଆଉ ଯେମିତି ମୁଁ ପଛ ବୁଲି ଦେଖେ ତ ସେଇ 7 ଜଣ ସ୍ତ୍ରୀ ଲୋକ ମୋର ଠିକ୍ ପଛେ ପଛେ ହିଁ ଆସୁଛନ୍ତି। କିନ୍ତୁ ସବୁଠାରୁ ଅଜବ କଥା ଏଇଆ ଥିଲା, ବର୍ଷାର ଏତେ ବଡ଼ ତୀବ୍ର ମାଡ଼ ପରେ ମଧ୍ୟ ସେଇ 7 ଜଣ ସ୍ତ୍ରୀ ଲୋକ ଓଦା ହେବା ତ ଦୂରର କଥା, ସେମାନଙ୍କ ଦେହରେ ବର୍ଷାର ଏକ ବୁନ୍ଦା ମଧ୍ୟ ପଡ଼ିନଥାଏ। କିନ୍ତୁ କେମିତି, ଏହା କେମିତି ସମ୍ଭବ? ସେତେବେଳକୁ ମୋତେ ଟିକେ ଟିକେ ଭୟ ଲାଗିବା ଆରମ୍ଭ ହୋଇସାରିଥାଏ। ନିଶ୍ଚୟ ତ ଏମାନଙ୍କ ପଛରେ କିଛି ରହସ୍ୟ ଲୁଚି ରହିଛି। ତେଣୁ ମୁଁ ଚାଲିବାର ଗତିକୁ ଦୁଇଗୁଣିତ କରି, ଅର୍ଥାତ୍ ଗୋଟେ ରାହାରେ ବସଷ୍ଟାଣ୍ଡ ଅଭିମୁଖେ ଦୌଡ଼ିବାକୁ ଲାଗିଲି। ବସଷ୍ଟାଣ୍ଡରେ ପହଞ୍ଚି ଦେଖେ ତ ଗୋଟେ ରିକ୍ସାବାଲା ସବାରିର ଅପେକ୍ଷାରେ ଷ୍ଟାଣ୍ଡରେ ଛିଡ଼ା ହୋଇଛି। ତେଣୁ ମୁଁ ଦୌଡ଼ିକି ତା ପାଖରେ ଯାଇ ପହଞ୍ଚିଲି ଏବଂ ଧଇଁ ସଇଁ ହାଲତରେ ତାକୁ ପଚାରିଲି, ଭାଇ, ଅନନ୍ତପୁର ଯିବ? ମୋର ଏହି କଥାରେ ପ୍ରଥମେ ତ ସେ ରିକ୍ସାବାଲା ମୋତେ ନାହିଁ କଲା। କିନ୍ତୁ ଯେତେବେଳେ ତା ନଜର ସେ 7 ଜଣ ସ୍ତ୍ରୀ ଲୋକଙ୍କ ଉପରେ ପଡ଼େ ତ ସେ ରିକ୍ସାବାଲା ତୁରନ୍ତ ମୋତେ କହିଲା, ବସ ବସ ବାବୁ, ଜଲ୍ଦି ବସ, ଏଠି ରହିବା ଜମାରୁ ସୁରକ୍ଷିତ ନୁହଁ। ସେ ରିକ୍ସାବାଲା ରାଜି ହେବା ଦେଖି ମୁଁ ସଙ୍ଗେ ସଙ୍ଗେ ତା ରିକ୍ସାରେ ଯାଇ ବସିଗଲି ଏବଂ ଆମେ ଦୁଇ ଜଣ ବାହାରି ପଡ଼ିଲୁ ଅନନ୍ତପୁର ଅଭିମୁଖେ। କିନ୍ତୁ ସେତେବେଳକୁ ରାତି ପାଖାପାଖି 12ଟା ବାଜିଗଲାଣି ଆଉ ତା ଉପରେ ତୁହାକୁ ତୁହା ବର୍ଷା ଲାଗି ରହିଥାଏ ଏବଂ ସେ 7 ଜଣ ସ୍ତ୍ରୀ ଲୋକ ଏବେ ସୁଦ୍ଧା ଆମର ପିଛା କରୁଥାନ୍ତି। ଏବେ ମୋ ସାଙ୍ଗରେ ସେ ରିକ୍ସାବାଲା ବି ତା ଜୀବନକୁ ବାଜି ଲଗେଇ ଦେଇଥାଏ। ସେ ତା ପ୍ରାଣପଣେ ଚେଷ୍ଟା କରି ତା ରିକ୍ସାକୁ ଆଗକୁ ନେଉଥାଏ, କିନ୍ତୁ ଜୋରଦାର ବର୍ଷା ପାଇଁ ପେଡାଲରୁ ତା ଗୋଡ଼ ବାରମ୍ବାର ଖସି ଯାଉଥାଏ। ସେ 7 ଜଣ ସ୍ତ୍ରୀ ଲୋକ ବି ଆମର ପିଛା ଛାଡ଼ୁନଥାନ୍ତି। କିନ୍ତୁ କାହିଁକି? ମୁଁ ତାଙ୍କର କି ବା କ୍ଷତି କରିଛି? ବସ୍ରେ ଚଢ଼ିବାଠୁ ଓହ୍ଲାଇବା ପର୍ଯ୍ୟନ୍ତ ମୁଁ ତ ସେମାନଙ୍କୁ କିଛି ବି କହିନି, ତାହେଲେ ସେମାନେ ମୋ ପିଛା କାହିଁକି କରୁଛନ୍ତି? ମୁଁ ଏସବୁ କଥା ମନରେ ଭାବୁଥାଏ, କିନ୍ତୁ ସେ ରିକ୍ସାବାଲା ଜୋର ଜୋରେ ପାଟି କରି ହନୁମାନ ଚାଳିଶା ଜପ କରୁଥାଏ। ମୋ ପାଖରେ ବି ଭଗବାନଙ୍କୁ ଡାକିବା ଛଡ଼ା ଅନ୍ୟ କିଛି ଉପାୟ ମଧ୍ୟ ନଥାଏ। ତେଣୁ ମୁଁ ମଧ୍ୟ ସେ ରିକ୍ସାବାଲା ସହ ହନୁମାନ ଚାଳିଶା ଜପ କରିବାକୁ ଲାଗିଲି। ମାନ ପ୍ରଭୁ ଶ୍ରୀ ବଜରଙ୍ଗବାଲିଙ୍କ ନାଁ ତୁଣ୍ଡରେ ଧରିବା କ୍ଷଣି ସେ 7 ଜଣ ସ୍ତ୍ରୀ ଲୋକ ଗୋଟେ ଜାଗାରେ ସ୍ଥିର ହୋଇ ଛିଡ଼ା ହୋଇଗଲେ ଏବଂ ଆମର ପିଛା କରିବା ବନ୍ଦ କରିଦେଲେ। ତାପରେ ଆମେ ସେଠାରୁ ଖୁବ୍ ସ୍ପିଡରେ ସାଇକେଲ ପେଡାଲ ମାରି ଘରକୁ ଚାଲି ଆସିଲୁ। ସେତେବେଳକୁ ସେ ରିକ୍ସାବାଲା କାଫି ଡରି ଯାଇଥାଏ। ତେଣୁ ସେ ମୋତେ ମୋ ଘର ପରିବର୍ତ୍ତେ ତା ଘରକୁ ନେଇ ଆସିଲା, ଯାହାକି ବଳଭଦ୍ରପୁର ଷ୍ଟପେଜ ଠାରୁ ପାଖାପାଖି 700 ମିଟର ଦୂର ହେବ। ତେଣୁ ରିକ୍ସାବାଲାର ଘରେ ପହଞ୍ଚି ଆମେ ସଙ୍ଗେ ସଙ୍ଗେ ତା ଘର ଭିତରକୁ ଚାଲିଗଲୁ ଏବଂ ବାହାର ପାଖ କବାଟ ଭିତର ପାଖରୁ ଲକ୍ କରିଦେଲୁ। ତାପରେ ସେ ରିକ୍ସାବାଲା ମୋତେ କହିଲା, ବାବୁ, ଆପଣ ଗୋଟେ କାମ କରନ୍ତୁ, ଆଜି ରାତିଟା ଆପଣ ଆମ ଘରେ ରହିଯାଆନ୍ତୁ, ବାହାରେ ଜୀବନ ପ୍ରତି ବହୁତ ବିପଦ ଅଛି। ରିକ୍ସାବାଲାର କଥାରେ ଅରାଜି ହେବାର ମୋ ପାଖରେ କୌଣସି ଅପସନ୍ ହିଁ ନଥାଏ। ତେଣୁ ତା ଘରେ ରହିବା ହିଁ ମୁଁ ସୁରକ୍ଷିତ ଭାବିଲି। କିଛି ସମୟର ଅନ୍ତର ଭିତରେ ସେ ରିକ୍ସାବାଲାର ସ୍ତ୍ରୀ ଖାଇବା ନେଇ ଆସିଲା। ଖାଦ୍ୟ ଖାଇବା ସମୟରେ ସେ ରିକ୍ସାବାଲା ମୋତେ ପଚାରିଲା, ବାବୁ, ଆପଣ କ'ଣ ଜାଣିଛନ୍ତି ସେ 7 ଜଣ ସ୍ତ୍ରୀ ଲୋକର ରହସ୍ୟ କ'ଣ? ତ ମୁଁ ତାକୁ ନାହିଁ କଲି। ତାପରେ ସେ ରିକ୍ସାବାଲା ସେ 7 ଜଣ ସ୍ତ୍ରୀ ଲୋକ ସମ୍ପର୍କରେ ମୋତେ ସବୁ କଥା କହିଲା। ସେ ଲାଲ ଶାଢ଼ୀ ପିନ୍ଧା 7 ଜଣ ସ୍ତ୍ରୀ ଲୋକ ବାସ୍ତବରେ ଜଣେ ଜଣେ ରକ୍ତମୁଖୀ ଡାହାଣୀ, ଯେଉଁମାନେ କି ରାତି ରାତି ସେମାନଙ୍କୁ ପୁରା ଗାଁକୁ ମାରି ଖାଇଯାଇଥିଲେ। ସେହିଦିନଠାରୁ ସେ ଗାଁ ଆଖପାଖ ଅଞ୍ଚଳରେ ଡାହାଣୀଗଡ଼ ନାମରେ ପରିଚିତ ହୋଇଗଲା, ଯେଉଁଠାରେ କେବଳ ସେ 7ଟି ରକ୍ତମୁଖୀ ଡାହାଣୀ ରହୁଛନ୍ତି।
ଆଉ ଏମାନେ ଥରେ ଯାହା ପଛରେ ପଡ଼ିଯାଆନ୍ତି, ତାକୁ ମାରିକି ହିଁ ଶାନ୍ତ ହୁଅନ୍ତି। ଆମର ଭାଗ୍ୟ ଭଲ କି ଆଜି ବର୍ଷା ହେଉଥିଲା, ନହେଲେ ଆମେ ପକ୍କା ଆଜି ସେମାନଙ୍କ ହାତରେ ମରିଥାନ୍ତେ। ରିକ୍ସାବାଲାର ଏହିସବୁ କଥା ଶୁଣି ମୁଁ ବୁଝିଗଲି କି ସେ 7 ଜଣ ସ୍ତ୍ରୀ ଲୋକ କୌଣସି ସାଧାରଣ ମଣିଷ ନୁହନ୍ତି, ବରଂ ଏମାନେ ଜଣେ ଜଣେ ଡାହାଣୀ। କିନ୍ତୁ ରିକ୍ସାବାଲାର ଗୋଟେ କଥା ମୋତେ କାହିଁ ହଜମ ହେଉନଥାଏ କି ଭଲ ହେଲା ଆଜି ବର୍ଷା ହେଉଥିଲା, ନହେଲେ ଆମେ ଆଜି ପକ୍କା ମରିଥାନ୍ତେ। ବର୍ଷା ସହ 7 ଡାହାଣୀଙ୍କ ସମ୍ପର୍କ କ'ଣ? ମୁଁ ଏହି କଥା ସେ ରିକ୍ସାବାଲାକୁ ପଚାରିବା ପାଇଁ ଜଷ୍ଟ ଭାଇ ବୋଲି ଡାକିଥାଏ କି ଘରର କବାଟ ବାହାରୁ କାହାର ଜୋର ଜୋର ଠକ୍ ଠକ୍ ଆବାଜ ଶୁଭିଲା। ଆମେ ସମସ୍ତେ ଏକଦମ ଚମକି ପଡ଼ିଲୁ। ଭଲା ଏତେ ରାତିରେ କିଏ ବା ବାହାର ପାଖରୁ କବାଟ ବାଡ଼େଇବ? କାହିଁକିନା ରାତି ସେତେବେଳକୁ ପୁରା ଗୋଟେ ପାଖାପାଖି ହୋଇଗଲାଣି। ଆଉ ଏବେ ଏବେ କିଛି ସମୟ ପୂର୍ବରୁ ଆମେ ମୃତ୍ୟୁକୁ ସାମ୍ନା କରି ଆସିଛୁ। ତେଣୁ ଆମେ ତିନି ଜଣ ଭୟରେ କେବଳ ପରସ୍ପର ମୁହଁକୁ ଚାହୁଁଥାଉ ବିନା କୌଣସି ଶବ୍ଦ କରି। କବାଟ ସେମିତି ଶବ୍ଦ କରୁଥାଏ। ପାଖାପାଖି 15 ମିନିଟର ଅନ୍ତର ପରେ କବାଟ ବାହାର ପାଖରୁ ଆବାଜ ଆସିବା ବନ୍ଦ ହୋଇଗଲା। ସେତେବେଳକୁ ସେ ରିକ୍ସାବାଲାର ଘର ଭିତରେ ଏକ ଅଜବ ପ୍ରକାର ଭୟର ନୀରବତା ଖେଳେଇ ହୋଇସାରିଥାଏ। ତାପରେ ଧୀର ପାଦରେ ସେ ରିକ୍ସାବାଲାର ସ୍ତ୍ରୀ ମାଳତୀ କବାଟ ଖୋଲିଲା, ଏହା ଦେଖିବା ପାଇଁ କି ବାସ୍ତବରେ ଘଟଣା କ'ଣ। ଆଉ ଯେମିତି ମାଳତୀ ଘରର କବାଟ ଖୋଲିଛି, କେହି ତାର ଚୁଟିକୁ ଧରି ତାକୁ ବାହାରକୁ ଟାଣିନେଲା। ଏହା ଦେଖି ରିକ୍ସାବାଲା ବି ଜୋରେ ଚିତ୍କାର କରି ଘର ବାହାରକୁ ଚାଲିଗଲା। ଆଉ ତା ପଛେ ପଛେ ମୁଁ ମଧ୍ୟ ଘର ବାହାରକୁ ଚାଲି ଆସିଲି। ଘର ବାହାରକୁ ଆସି ସେ ରିକ୍ସାବାଲା ତା ସ୍ତ୍ରୀର ନାଁ ନେଇ ତାକୁ ବହୁତ ଖୋଜିଲା, କିନ୍ତୁ ତା ସ୍ତ୍ରୀ ମାଳତୀର କୌଣସି ବି ଅତାପତା ମିଳିଲା ନାହିଁ। ଆମ ମୁଣ୍ଡରେ ଏସବୁ କିଛି ପଶିପାରୁନଥାଏ। କେଉଁଠି ମାଳତୀ ଖୋଜିବୁ କିଛି ବି ଜାଣିପାରୁନଥାଉ କି ଠିକ୍ ସେହି ସମୟରେ ପଛପଟୁ ଏକ ଆବାଜ ଶୁଭିଲା, ଆରେ ତୁମେ ଦୁଇ ଜଣ ବାହାରେ ଛିଡ଼ା ହୋଇ କ'ଣ କରୁଛ? ଭିତରକୁ ଆସ। ଏହା ଶୁଣି ଆମେ ଦୁଇ ଜଣ ଯେତେବେଳେ ପଛ ବୁଲି ଚାହୁଁ ତ ଘରର କବାଟ ପାଖରେ ମାଳତୀ ଛିଡ଼ା ହୋଇଛି। ଏହା ଦେଖି ମାନ ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। କିନ୍ତୁ ରିକ୍ସାବାଲା ତା ସ୍ତ୍ରୀକୁ ଫେରିଆସିବା ଦେଖି ପୁରା ଖୁସି ହୋଇଗଲା ଏବଂ ଦୌଡ଼ିକି ଘର ଭିତରକୁ ଚାଲିଗଲା। ସେ ରିକ୍ସାବାଲା ଯେମିତି ତା ଘର ଭିତରୁ ପ୍ରବେଶ କରିଛି, ମାନ ତା ସ୍ତ୍ରୀ ମାଳତୀ ଏକଦମ ଘରର କବାଟ ବନ୍ଦ କରିଦେଲା। ମୁଁ ଏବେ ବି ସେମିତି ବାହାରେ ଛିଡ଼ା ହୋଇଥାଏ ଏବଂ କବାଟ ଖୋଲିବା ପାଇଁ ବାହାରୁ ସେ ରିକ୍ସାବାଲାକୁ ଜୀବନ ବିକଳରେ ଆବାଜ ଦେଉଥାଏ। କିନ୍ତୁ ମୋର କଥାକୁ ନା ତ ସେ ରିକ୍ସାବାଲା ନା ତା ସ୍ତ୍ରୀ ମାଳତୀ କେହି ବି ଶୁଣୁନଥାନ୍ତି। ପ୍ରାୟ 10ରୁ 15 ମିନିଟ୍ ସେମିତି ଘର ବାହାରେ ଛିଡ଼ା ହୋଇ କବାଟ ବାଡ଼େଇବା ପରେ ବି ଯେତେବେଳେ ଭିତର ପାଖରୁ କିଛି ପ୍ରତ୍ୟୁତ୍ତର ଆସିଲା ନାହିଁ, ସେତେବେଳେ ମୁଁ ସେଠୁ ଚାଲିଯିବା ହିଁ ଉଚିତ ଭାବିଲି। ପରନ୍ତୁ ଏତେ ରାତିରେ କେଉଁଆଡ଼େ ଯିବି, କାହାଠାରୁ ସାହାଯ୍ୟ ମାଗିବି, ଏପରିକି ଆଗକୁ ମୋ ସହ କ'ଣ ସବୁ ଘଟିବ, ସେ ସବୁ ସମ୍ପର୍କରେ ମୋତେ କିଛି ମାଲୁମ ନଥାଏ। ମୁଁ ବାସ୍ ସେଠୁ ଚାଲିଯିବାକୁ ଚାହୁଁଥାଏ। ଆଉ ଯେମିତି ମୁଁ ପଛ ବୁଲିଛି ତ ପଛ ପାଖରେ ସେ ଦୃଶ୍ୟ ମୋ ପାଦ ତଳୁ ଯେମିତି ମାଟି ଖସେଇଦେଲା ଆଉ ମୁଁ ଦୁଇ ପାଦ ପଛକୁ ଘୁଞ୍ଚିଗଲି। କାହିଁକି ନା ଠିକ୍ ମୋର ପଛ ପାଖରେ ସେ ସାତ ଡାହାଣୀ ଗୋଟେ ଲାଇନରେ ଛିଡ଼ା ହୋଇଥାନ୍ତି। ସେମାନଙ୍କୁ ମୋର ଖୁବ୍ ପାଖରେ ପାଇ ମୋ ଶରୀର ଯେମିତି ଜଡ଼ ପାଲଟିଗଲା ଆଉ ମୁଁ ଗୋଟେ ଜାଗାରେ ଷ୍ଟାଚୁ ହୋଇ ଛିଡ଼ା ରହିଲି। କିନ୍ତୁ ଜଣା ନାହିଁ କାହିଁକି ଅଚାନକ ମୋ ଦେହର ଉଷ୍ମତା ବଢ଼ିବାକୁ ଲାଗିଲା ଏବଂ ମୋର ସମ୍ପୂର୍ଣ୍ଣ ଶରୀରରୁ ଗମ ଗମ ଝାଳ ବାହାରିବାକୁ ଲାଗିଲା। ମାନେ ସେହି ସମୟରେ ମୋତେ ମନେ ହେଉଥାଏ ଯେମିତି ମୋ ଦେହରୁ ନିଆଁ ବାହାରୁଛି। ଦେଖୁ ଦେଖୁ ମୋ ଦେହର ପ୍ରତ୍ୟେକଟି ଅଙ୍ଗରେ ଜଳାପୋଡ଼ା ଆରମ୍ଭ ହୋଇଗଲା। ମାନେ ସେ ଜଳାପୋଡ଼ା ଏତେ ଅଧିକ ଥାଏ କି କଷ୍ଟରେ ମୁଁ କେବଳ ଛଟପଟ ହେଉଥାଏ ଏବଂ ସେ ରିକ୍ସାବାଲାର ଘର କବାଟ ବିକଳରେ ବାଡ଼ଉଥାଏ କି କେହି ତ ଦୟାକରି କବାଟ ଖୋଲ। ସେହି ସମୟରେ ଘର ଭିତର ପାଖରୁ ସେ ରିକ୍ସାବାଲାର ଏକ ଅଜବ ସ୍ୱରରେ ଆବାଜ ଶୁଭିଲା, ବାବୁ, ଘର ପଛ ପାଖେ ଏକ ବଡ଼ ପୋଖରୀ ଅଛି। ସେ ରିକ୍ସାବାଲା ମୋତେ ଏତିକି କହିଛି କି ନାହିଁ, ତାର ଏକ ଜୋରେ ଚିତ୍କାର ଶୁଭିଲା ଆଉ ତାପରେ ତା ଆବାଜ ଆସିବା ବନ୍ଦ ହୋଇଗଲା। ରିକ୍ସାବାଲାର ସେ କଥାରୁ ମୁଁ ସେତେ କିଛି ସ୍ପଷ୍ଟ ବୁଝିପାରିନଥାଏ, କିନ୍ତୁ ତାର କହିବା ଅନୁସାରେ ମୁଁ ଉଠି ପଡ଼ି ଘର ପଛପାଖ ପୋଖରୀ ଆଡ଼େ ଦୌଡ଼ିଲି। କାହିଁକିନା ସେତେବେଳକୁ ମୋ ଦେହ ଏତେ ମାତ୍ରାରେ ଜଳୁଥାଏ କି ମୁଁ ବିକଳରେ ପାଣି ହିଁ ଖୋଜୁଥାଏ। ଖାଲକୁ ମଣ ଉଠି ପଡ଼ି କେମିତି ମୋତେ ମୁଁ ସେ ପୋଖରୀ ପାଖରେ ଯାଇ ପହଞ୍ଚିଲି ଏବଂ ସିଧା ସେ ପୋଖରୀ ଭିତରକୁ ଲମ୍ଫ ଦେଇଦେଲି। ପାଣି ଭିତରେ ପଶିବା କ୍ଷଣି ମାନେ ମୋ ଦେହର ଜଳାପଡ଼ରେ ଯେମିତି ଏକ ଆରାମ ମିଳିଲା। କିନ୍ତୁ ସେ ସାତ ଡାହାଣୀ ସେମିତି ମୋର ପ୍ରାଣ ନେବା ଉଦ୍ଦେଶ୍ୟରେ ପୋଖରୀ ଚାରିପାଖରେ ଛିଡ଼ା ହୋଇଥାନ୍ତି, କିନ୍ତୁ କାହିଁକି କେଜାଣି ସେମାନେ ପାଣି ଭିତରକୁ ପଶୁନଥାନ୍ତି। ଏହା ଦେଖି ମୁଁ ବୁଝି ସାରିଥାଏ, ପାଣି ସହିତ ଏମାନଙ୍କର କିଛି ନା କିଛି ସମ୍ପର୍କ ତ ନିଶ୍ଚୟ ଅଛି, ନହେଲେ ଏମାନେ ମୋତେ କ୍ଷତି ପହଞ୍ଚାଇବା ପାଇଁ ପାଣି ଭିତରକୁ ଆସୁନାହାନ୍ତି କାହିଁକି? ତେଣୁ ଏହାର ଫାଇଦା ନେଇ ମୁଁ ସେମିତି ପାଣି ଭିତରେ ଛିଡ଼ା ରହିଲି, କାହିଁକିନା ଯେ ପର୍ଯ୍ୟନ୍ତ ମୁଁ ପାଣି ଭିତରେ ଅଛି ସେ ପର୍ଯ୍ୟନ୍ତ ମୁଁ ଜୀବିତ ଅଛି। ସେ ସାତ ଡାହାଣୀ ସେମିତି ପୋଖରୀ ଘେରି ଛିଡ଼ା ହୋଇଥାନ୍ତି। ଧୀରେ ଧୀରେ ରାତିର ଅନ୍ଧାରକୁ ନାଲିମାତା କୋଳକୁ ନେଉଥାଏ।
ଆଉ ଯେମିତି ରାତି ପାହି ପାହି ଆସୁଥାଏ, ସେମିତି ସେ ସାତ ଡାହାଣୀ ମୋ ଆଖି ସାମ୍ନାରୁ କୁଆଡ଼େ ଗାୟବ ହୋଇଗଲେ। ସେମାନେ ମୋ ଆଖି ସାମ୍ନାରୁ ଗାୟବ ହୋଇଗଲେ ସତ, କିନ୍ତୁ ତଥାପି ମୁଁ ସକାଳ ହେବା ପର୍ଯ୍ୟନ୍ତ ସେମିତି ପାଣି ଭିତରେ ବୁଡ଼ି ରହିଲି। ତାପରେ ରାତି ପାଇ ସକାଳ ହେଲା। ସକାଳ ହେବା ପରେ ମୁଁ ପୋଖରୀରୁ ବାହାରି ସେଇ ରିକ୍ସାବାଲାର ଘର ପାଖରେ ପହଞ୍ଚିଲି। ତ ସେତେବେଳକୁ ସେ ରିକ୍ସାବାଲାର ଘର କବାଟ ଖୋଲା ଥାଏ ଏବଂ ଘର ଭିତର ପାଖରେ ସେ ରିକ୍ସାବାଲାର ମରଶରୀର ପଡ଼ିଥାଏ, କିନ୍ତୁ ତା ସ୍ତ୍ରୀ ମାଳତୀର ସେ ପର୍ଯ୍ୟନ୍ତ କୌଣସି ବି ଅତାପତା ନଥାଏ। ତାପରେ ମୁଁ ସେଠୁ ମୋ ଜୀବନ ବଞ୍ଚାଇ ଘରକୁ ଚାଲି ଆସିଲି। ଘରେ ପହଞ୍ଚିବା ପରେ ମୋତେ ଖବର ଆସିଲା କି ସେ ରିକ୍ସାବାଲାର ସ୍ତ୍ରୀ ମାଳତୀ ମଧ୍ୟ ଅର୍ଦ୍ଧଦଗ୍ଧ ଅବସ୍ଥାରେ କ୍ଷତମାଳରେ ପଡ଼ିଛି। ସେଦିନ ସେ ଘଟଣା ପରେ ମୁଁ ଏତେ ଡରି ଯାଇଥାଏ କି ମୁଁ ମାସେ ଯାଏ ନିଜକୁ ବୁଝାଇ ପାରୁନଥାଏ କି ମୋ ସହ ଏପରି କିଛି ଘଟିଛି ବୋଲି। ପାଖାପାଖି 2 ମାସର ଲମ୍ବା ସମୟ ବିତିବା ପରେ ମୁଁ ମୋ ସାଧାରଣ ଜୀବନକୁ ଫେରିଆସିଲି। ତାପରେ ମୁଁ ସେ 7 ଜଣ ଡାହାଣୀଙ୍କ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କଲି। ତ ଘଟଣା ପଛର କାରଣ ବୁଝୁ ବୁଝୁ ଜଣାପଡ଼ିଲା କି ସେ 7 ଡାହାଣୀ ସାଧନା ପ୍ରାପ୍ତ କରିଥିଲେ। ଯେତେବେଳେ ସେ ତାଙ୍କରି ଗାଁର ସମସ୍ତ ଲୋକଙ୍କୁ ମାରିବା ପରେ ମଧ୍ୟ ତାଙ୍କର ଆତ୍ମାକୁ ଶାନ୍ତି ମିଳିଲା ନାହିଁ, ସେତେବେଳେ ସେ ଆଖପାଖ ଗାଁର ସମସ୍ତ ଲୋକଙ୍କୁ ମାରିବାର ମଧ୍ୟ ନିଷ୍ପତ୍ତି ନେଲେ। ସେ ସାଧନାର ଅବଧି ମଧ୍ୟରେ ଶକ୍ତି ଦ୍ୱିଗୁଣିତ କରିବା ପାଇଁ ସେମାନେ ଜଳତ୍ୟାଗର ନିଷ୍ପତ୍ତି ନେଇଥିଲେ। ଏମିତି ଦିନେ ସେ 7 ଡାହାଣୀ ସାଧନାରତ ଥିବା ସମୟରେ ପାଖ ଗାଁର ଲୋକମାନେ ତାଙ୍କ ଉପରେ ଆକ୍ରମଣ କରି ତାଙ୍କୁ ମାରି ଦେଇଥିଲେ। କିନ୍ତୁ କାହାକୁ ବା ଜଣାଥିଲା ସେମାନେ ପୁଣି ଥରେ ଫେରି ଆସିବେ ବୋଲି। କିନ୍ତୁ ଏଥର ସେମାନେ କେବଳ ସେହି ଲୋକର ଶିକାର କରୁଛନ୍ତି ଯିଏକି ତାଙ୍କ ଉପରେ ଚଢ଼ିକି କଥାବାର୍ତ୍ତା କରୁଛି ବା ସେମାନଙ୍କ ରାସ୍ତାର ବାଧକ ସାଧୁଛି। ସେଦିନ ବୋଧେ ସେଇଥିପାଇଁ ସେମାନେ ମୋ ପିଛା ଲାଗି ପଡ଼ିଲେ ଏବଂ ମୋର ସାଥ ଦେବା ଦୋଷରେ ସେ ରିକ୍ସାବାଲା ଓ ତା ସ୍ତ୍ରୀକୁ ସେମାନେ ଜୀବନରୁ ମାରିଦେଲେ। କାରଣ ସେଦିନ ମୁଁ ସେ ବସ୍ ଡ୍ରାଇଭରକୁ ବସ୍ ରଖିବା ପାଇଁ ପାଟି କରି କହିଥିଲି। ସେଦିନ ସେ ଘଟଣା ଆଜି ମୋର ମନେ ଅଛି, ଯାହାକୁ ହୁଏତ ମୁଁ ଜୀବନ ସାରା କେବେ ଭୁଲି ପାରିବି ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।